ହାଏ ଫ୍ରେଣ୍ଡସ୍, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ ଜାଣିଲେ ସତ ଆଦ୍ୟାଙ୍କ ବିଷୟରେ ଯେ ପ୍ରକୃତରେ ପରପୁରୁଷ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଏସବୁ ବଦନାମ କରିକି ତାଙ୍କଠାରୁ ଦୂରେଇ ଦେବା ପାଇଁ ଏସବୁ ଚେଷ୍ଟା କରିଥିଲେ। ଆଉ ଆଦ୍ୟା ଜାଣିଲେ ପ୍ରକୃତ ସତ, ମଲ୍ଲିକାଙ୍କର ବହୁତ ବଡ଼ ପ୍ଲାନରେ ସେ ଫସି ଯାଇଛନ୍ତି। ଆଉ ଅଂଶକୁ ସେ ହିଁ ଦେଇଥିଲେ ଚାଲ କରିକି ନିଶା ଔଷଧ ସମସ୍ତଙ୍କ ସାମ୍ନାରେ ବେଜିତ୍ କରିବା ପାଇଁ ଆଉ ଚରିତ୍ରହୀନ ନାରୀ କହିବା ପାଇଁ। ଏକଥା ଯେତେବେଳେ ନିଜେ ଜାଣିଲେ, ଏବେ ଚ୍ୟାଲେଞ୍ଜ କଲେ ଆଦ୍ୟା। ଯେତେବେଳେ ସମସ୍ତଙ୍କ ସାମ୍ନାରେ ମଲ୍ଲିକା ବହୁତ ବଡ଼ ଚାଲ ଚଲେଇ ଆଦ୍ୟାଙ୍କୁ ବେଜିତ୍ କରିବା ପାଇଁ କହିସାରିଛନ୍ତି ଯେ ପ୍ରକୃତରେ ଆଦ୍ୟା ମରିନଥିଲେ, ସେ ତାଙ୍କୁ ଘରୁ ଧକ୍କା ମାରି ବାହାର କରିଦିଆଯାଇଥିଲା। ଆଉ ତାପରେ ସେ କ'ଣ ପାଇଁ ବାହାର କରିଦିଆଯାଇଥିଲା? କାରଣ ସେ ଅଂଶକୁ ତାଙ୍କ ନିଜ ସ୍ୱାମୀକି ଧୋକା ଦେଇ ସେ ପରପୁରୁଷ ସହିତ ସମ୍ପର୍କ ରଖିଥିଲେ ଅନୈତିକ। ଆଉ ତାପରେ ତାଙ୍କୁ ଚରିତ୍ରହୀନ ନାରୀ କହି ଯେତେବେଳେ ବେଜିତ୍ କରିଛନ୍ତି, ଅଂଶ ମନା କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ମଲ୍ଲିକା ମାନିନାହାନ୍ତି। କିନ୍ତୁ ଏପଟରେ ମେଘା ଆଉ ରାଘବ ଦୁଇ ଜଣ ଯାକ ଯେତେବେଳେ ମନା କରିଛନ୍ତି, କିନ୍ତୁ ମେଘାଙ୍କ କଥା ନ ମାନି ମଲ୍ଲିକା ସବୁ ସତ କଥା କହିଦେଇଛନ୍ତି ପାଟିରେ ଆଉ ଲୋକମାନଙ୍କ ସାମ୍ନାରେ। ଲୋକମାନେ ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ କହିଛନ୍ତି, ଆଦ୍ୟା ଏତେ ଖରାପ, ଆମେ ତ ଭାବିଥିଲୁ ସରଳ ସରଳ ନିରୀହ ଝିଅଟିଏ, ଆଉ ଏସବୁ କାମ ସେ କରୁଛି। ଏତେ ଚରିତ୍ରହୀନ ନାରୀ ଆମେ କେଉଁଠି ବି ଦେଖିନୁ। ଯେତେବେଳେ ଆଦ୍ୟା ନିଜକୁ ପ୍ରମାଣ କରିବାକୁ ଯାଇ ଚେଷ୍ଟା କରିଛନ୍ତି ଆଉ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହିଁଛନ୍ତି, କିନ୍ତୁ ମଲ୍ଲିକା ତାଙ୍କୁ ନିଜକୁ ପ୍ରମାଣ କରିବାକୁ ଦେଇନାହାନ୍ତି। ଆଦ୍ୟା ସେଠାରୁ କାନ୍ଦି କାନ୍ଦି ଚାଲି ଯାଇଛନ୍ତି ଆଉ ତାପରେ ଅଂଶ ବି ତାଙ୍କ ପଛରେ ଯାଇଛନ୍ତି। ଆଦ୍ୟା ଯେତେବେଳେ ପୂର୍ବ କଥା ଭାବିକି କାନ୍ଦୁଛନ୍ତି, ଅଂଶ ତାଙ୍କ ପାଖରେ ପହଞ୍ଚିଛନ୍ତି ଆଉ ତାଙ୍କ କାନ୍ଧରେ ହାତ ଦେଇ କହିଛନ୍ତି, ଆଦ୍ୟା, ମୁଁ ତୁମ କଷ୍ଟ ବୁଝିପାରୁଛି, ତୁମକୁ କେତେ କଷ୍ଟ ହେଇଥିବ। କିନ୍ତୁ ଏକଥା ଶୁଣିକି ଆଦ୍ୟା ବହୁତ ଜୋର ରାଗି ଯାଇଛନ୍ତି। ଅଂଶକୁ କଡ଼ା ଜବାବ ଦେଇ କହିଛନ୍ତି, ଆଜି ଯଦି ମୁଁ ଏକଥା ଶୁଣିଥାଏ, କାରଣ ତମରି ପାଇଁ, କାରଣ ତୁମେ ହିଁ ମୋତେ ଗୋଟେ ଦିନ ପାଇଁ ବିଶ୍ୱାସ ଆଉ ଭରସା କରିନଥିଲ। କିନ୍ତୁ ମୁଁ ଜୀବନରେ ଅତୀତରେ ତୁମକୁ ଭଲ ପାଉଥିଲି, ଆଜି ବି ଭଲ ପାଉଛି ଆଉ ଭବିଷ୍ୟତରେ ବି ଭଲ ପାଇବି। କେବେ ବି ହେଲେ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ କେବେ ବି ହେଲେ ତୁମକୁ ଭୁଲିଯିବି ନାହିଁ। ଆଉ କେବେ ବି ହେଲେ ଗୋଟେ ରାତି ଏମିତି ଯାଇନି 6 ବର୍ଷ ଭିତରେ ଯାହାକି ତୁମ କଥା ମୁଁ ମନେ ପକେଇନି ଆଉ ଭାବିନି। ଆଉ ମୋ ପିଲାମାନଙ୍କ ପାଇଁ ବାପାର ସ୍ନେହ ମିଳିବ ବୋଲି ମୁଁ ସବୁଦିନ ପାଇଁ ଚିନ୍ତା କରିଛି। ଏ କଥା ଶୁଣିକି ଆଦ୍ୟା ବହୁତ କାନ୍ଦିକି ଅଂଶକୁ କୁଣ୍ଢେଇ ପକେଇ କାନ୍ଦୁଛନ୍ତି। କିନ୍ତୁ ଅଂଶ ଯେତେବେଳେ ଏକଥା ଅନୁଭବ କରିଛନ୍ତି, କହିଛନ୍ତି, ତାହେଲେ ସେ ପରପୁରୁଷର ଫଟୋ ଆଉ DNA report. ସେ କଥା ଶୁଣିକି ଆଦ୍ୟା କହିଛନ୍ତି, ଏସବୁ ଥିଲା ତାଙ୍କର ବହୁତ ବଡ଼ ପ୍ଲାନ୍ ଆଉ ସେ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିଥିଲେ ଆଉ ତାଙ୍କ ଚେଷ୍ଟା ବି ସଫଳ ହୋଇଥିଲା। ତାପରେ ଅଂଶ କହୁଛନ୍ତି, ମୁଁ ତୁମ ଆଖିରେ ଆଜି ସବୁ ସତ ଦେଖିପାରୁଛି। ମୁଁ ବି ତୁମ ବିନା କେମିତି ବଞ୍ଚିଛି ତୁମେ ଜାଣିଛ। ଆଉ ମୁଁ ଯେତେ ବି ରାତିରେ ତୁମକୁ ଶୋଇଲା ବେଳେ ଚିନ୍ତା କରେ, ଘୃଣା କରିବାକୁ ଚେଷ୍ଟା କରେ, କିନ୍ତୁ ତୁମ ପାଇଁ ମୋ ଭଲ ପାଇବା ଅଧିକ ହେଇଛି ପଛେ କେବେ ବି ହେଲେ କମି ଯାଇନାହିଁ। ଆଉ ମୁଁ ତୁମକୁ ଆଜି ପର୍ଯ୍ୟନ୍ତ ବି ଝୁରୁଛି। ଆଉ ମୋତେ କଥା ଦିଅ ଆଉ ମୋତେ ପ୍ରମିସ୍ କର, ମୋତେ ଛାଡ଼ିକି କେବେ ବି ହେଲେ ମୋ ଠାରୁ ଅଲଗା ହେବ ନାହିଁ ନା ମୋତେ ଛାଡ଼ିକି ଯିବ ନାହିଁ, ଯେତେ କଷ୍ଟ ଯେତେ ଦୁଃଖ ଆସିଲେ ବି। ଏକଥା ଶୁଣିକି ଯେତେବେଳେ ଅଂଶ କୁଣ୍ଢେଇ ପକେଇଛନ୍ତି ଆଦ୍ୟାକୁ ଆଉ କାନ୍ଦୁଛନ୍ତି ନିଜ ମନକୁ ନ ବୁଝେଇ, ସେଇ ସମୟରେ ଆଦ୍ୟା ବି କୁଣ୍ଢେଇ ପକେଇଛନ୍ତି ଆଉ ଦୁଇ ଜଣଙ୍କର ମିଳନ ହେଇଛି। ଆଉ ବହୁତ ମନ ତାଙ୍କର ଯେତେବେଳେ ଏକାଠି ହେଇସାରିଛି, ଏପଟରେ ମଲ୍ଲିକା ଚକ୍ରାନ୍ତ କରିସାରିଛନ୍ତି ଯେ କଥାବାର୍ତ୍ତା ହେଉଛନ୍ତି ଜଲିପି ଆଉ ଶାଲିନୀଙ୍କ ସହିତ, ଆଦ୍ୟାଙ୍କୁ ଏ ଘରୁ ବାହାର କରିବାରେ ଆମେ ସଫଳ ହେଲେ ଆଉ ସେ ଘର ଛାଡ଼ି ଚାଲିଯିବ। କାରଣ ଶାଲିନୀ ଯେତେବେଳେ ପଚାରୁଛନ୍ତି, ସରବତରେ ତୁ ହିଁ ନିଶା ମିଶାଇଥିଲୁ ନା? ସେଇ ସମୟରେ ମଲ୍ଲିକା କହୁଛନ୍ତି, କିଛି ତମେ ଚିନ୍ତା, ଭୋଜି ଖାଇବା ଲୋକ, ହାଣ୍ଡି କଥା ଚିନ୍ତା କର ନାହିଁ। ଆଦ୍ୟା ସେ କଥାକୁ ଶୁଣିକି କହିଛନ୍ତି ଯେ କଡ଼ା ଜବାବ ଦେଇ, ମୁଁ କେବେ ବି ହେଲେ ଘର ଛାଡ଼ିକି ଯିବି ନାହିଁ। ଆଉ ମୁଁ ଜାଣିଛି ମଲ୍ଲିକା, ଏସବୁ ତୋର ପ୍ଲାନ୍ ଥିଲା ଆଉ ତୁ କଟଲେଟରେ ରାଗ ଗୁଣ୍ଡ ମିଶାଇଥିଲୁ ଆଉ ଏପଟରେ ସରବତରେ ନିଶା ମିଶାଇଥିଲୁ ମୋତେ ବେଜିତ୍ କରିବା ପାଇଁ। କିନ୍ତୁ ମନେ ରଖ, ମୁଁ ଆର କଡ଼ା ଜବାବ ଦେବି। ଆଉ ଓଲଟା ଗଣତି ସରୁ ହେଇଗଲା। ଏକଥା ଶୁଣିକି ମଲ୍ଲିକା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ସତରେ କ'ଣ ଆଦ୍ୟା ନିଜ ପ୍ରତିଶୋଧ ନେବା ପାଇଁ ମଲ୍ଲିକା ଠାରୁ ନିଜ ପ୍ଲାନ୍ ସକ୍ସେସ୍ କରିପାରିବେ ଆଉ ଆଦ୍ୟାକୁ କଡ଼ା ଆଦ୍ୟା ଦେଇପାରିବେ କଡ଼ା ଜବାବ ମଲ୍ଲିକାକୁ? ଚକ୍ରାନ୍ତ ଫେଲ୍ କରି ଅଂଶ ଆଦ୍ୟା ପୁଣି ଏକାଠି ହେଇପାରିବେ?